ଜୟ ଜଗନ୍ନାଥ, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକ୍। ଆଜି ଆମର କେଦାରନାଥର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ମାନେ ଆମେ ଆଜି ଯାଉଛୁ ଦିଲ୍ଲୀରୁ ହରିଦ୍ୱାରକୁ, ଦେନ୍ ହରିଦ୍ୱାରରୁ କେଦାରନାଥକୁ ଯାତ୍ରା କରିବୁ। ହରିଦ୍ୱାର ଗୋଟେ ଏମିତି ପ୍ଲେସ୍ ଯେଉଁଠିକି ହରିଙ୍କ ଦ୍ୱାର ବୋଲି କୁହାଯାଏ, ଆଉ ସେଇଠୁ ହିଁ ସମସ୍ତେ ଯାତ୍ରା ଆରମ୍ଭ କରନ୍ତି। ସବୁ ଚାରଧାମ ଯାତ୍ରା ହଉ, କେଦାରନାଥ ଯାତ୍ରା ହଉ, ସେଇ ହରିଦ୍ୱାରରୁ ହିଁ ଷ୍ଟାର୍ଟ ହୁଏ।
हम पहुंच के हरिद्वार करेंगे, नहाएंगे, सब करेंगे। और क्या है ये देखो।
तुम बताओ, तुम बताओ, तुम्हें बताया ना, तुम बताओ।
ये हमारा चिंगड़ू मम्मी, ये हमारा चुंगड़ू मामू मामू।
5ରୁ 6 ଘଣ୍ଟା ଆମକୁ ଲାଗିଲା ଦିଲ୍ଲୀରୁ ହରିଦ୍ୱାର ପହଞ୍ଚିବା ପାଇଁ। ଆମେ ହରିଦ୍ୱାରରେ ହୋଟେଲ ଶିବ ମୂର୍ତ୍ତିରେ ହିଁ ଷ୍ଟେ କରିଥିଲୁ, ଆଉ ସେଇଟା ବହୁତ ମାନେ ଭଲ ଏରିଆରେ ଲୋକେଟେଡ଼ ଥିଲା, ଯେଉଁଟାକି ପୁରା ମାର୍କେଟ ଏରିଆରେ, ବସ୍ ଷ୍ଟାଣ୍ଡ ବି ବହୁତ ପାଖରେ, ଆଉ ରେଲୱେ ଷ୍ଟେସନ ବି ବହୁତ ପାଖରେ। ରେଟ୍ ବି ଠିକ୍ଠାକ୍ ଥିଲା। ତ ସନ୍ଧ୍ୟା ଆଳତି ଟାଇମ୍ ହେଇଯାଇଥିଲା, ତ ସଙ୍ଗେ ସାଙ୍ଗେ ଆମେ ରେଡ଼ି ହେଇକି ସବୁ ବାହାରି ଗଲୁ। ସବୁ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିଛୁ, ସବୁ ରେଡ଼ି ହେଇକି ବାହାରି ଯାଉଛୁ ଏବେ ଗଙ୍ଗା ଆଳତି ଦେଖିବା ପାଇଁ। ହରିକି ପୌରୀ ଯେଉଁଠିକି ଗଙ୍ଗା ଆଳତି ହୁଏ, ସେଇଟା ଆମ ହୋଟେଲଠୁ ମାତ୍ର 1 କିଲୋମିଟରରୁ 1.5 କିଲୋମିଟର ଭିତରେ ପଡ଼ିଲା। ତ ସେଥିପାଇଁ ଆମେ ଅଟୋରେ ଗୋଟେ ସମସ୍ତେ ଯାଉଛୁ ହରିକି ପୌରୀ ଗଙ୍ଗା ଆଳତି ଦେଖିବା ପାଇଁ। ଗଙ୍ଗା ଆଳତି ସବୁବେଳେ ସନ୍ଧ୍ୟା 6ଟାରୁ, ଯେମିତି ସନ୍ଧ୍ୟା ଆଳତି ଟାଇମ୍, ସେଇ ଆଳତି ଟାଇମ୍ରେ ହୁଏ। ଏଥରକ ସନ୍ଧ୍ୟା ଆଳତି 6ଟା ଥିଲା, ତ ଆମେ ସବୁ ଯାଉଛୁ।
କୁଆଡ଼େ ଯାଉଛେ?
ଗଙ୍ଗା ଦେଖିବା।
ଗଙ୍ଗାରେ କଣ କରିବା?
ଗାଧେଇବା।
ଗାଧେଇବ ଯେ? ନାଇଁ, ଆଜି ଦେଖିବ ଆଳତି ଦେଖିବା। ଆଳତି ଦେଖିବା, କାଲି ସକାଳେ ମର୍ଣ୍ଣିଂରେ ଆସି ଗାଧେଇବା। ଗାଧେଇବା।
ଦେଖନ୍ତୁ, ଏଇଟା ହେଉଛି ସେଇ ହରିକି ପୌରୀ, ଯେଉଁଠିକି ଏବେ ଗଙ୍ଗା ଆଳତି ହେବ। ବହୁତ ସାରା ଭିଡ଼ ହେଇଗଲାଣି ଅଲରେଡ଼ି। ଆଉ ଏଠି ସୁଅ ଏତେ ଜୋରେ ପ୍ରଖର, ଏଠି ଗଙ୍ଗା ନଦୀ ସୁଅ ବହୁତ ପ୍ରଖର ଥିଲା, ଆଉ ବହୁତ ଥଣ୍ଡା ପବନ ବି ହେଉଥିଲା, କାହିଁକିନା ନଦୀ କୂଳ ପବନ, ଗଙ୍ଗା କୂଳର ପବନ ବାଜିଲା ବହୁତ ଥଣ୍ଡା ବି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା।
ଏ ବଢ଼ିଆ ଖେଳନା, ଏ ବଢ଼ିଆ। ଏ ନବ ସୋମୁ ଗେଲୁ ନବ ଏଇଟା। କେତେ ଲୋକ!
ଚାଲ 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 ଚାଲ, ଗାଡ଼ିଟା ଚାଲୁ, ଥଣ୍ଡା ପବନ ରହିବନି କଣ ଯୋଉ ଏଇଟା ବନ୍ଧା ହେଇକି।
ବ୍ରିଜ ସେପଟକୁ ଗଲେ ଆଳତି ଅଛି।
ଆଳତି ଟାଇମ୍ ହେଇଗଲାଣି, ଦେଖିପାରୁଥିବେ ଭିଡ଼, କେତେ ଭିଡ଼ ହେଇଛି, ମାନେ ଗୋଡ଼ ରଖିବାକୁ ବି ଜାଗା ନାହିଁ, ଏତେ ଭିଡ଼। ଆମକୁ ସେପଟ ଏଇଠି ଗଙ୍ଗା ଆଳତି ହେବାର ଅଛି, ଆମକୁ ସେପଟକୁ ଯିବାର ଅଛି।
ବହୁତ ସାରା ଭିଡ଼ ଅଛି, ସେପଟକୁ ଯିବା ହାରି, ସେପଟକୁ ଯିବା ହାରି। ହଁ, ସେପଟେ ଠିଆ ହେଇ ହବନି।
ଏବେ ଗଙ୍ଗା ଆଳତି ଷ୍ଟାର୍ଟ ହେଇଯିବ, ତ ଆପଣମାନେ ବି ସେଇ ପବିତ୍ର ଗଙ୍ଗା ଆଳତି ଦେଖିକି ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଲାଗିବ।
चंद्र सी ज्योत तुम्हारी, जल निर्मल आता। शरण पड़े जो तेरी, शरण पड़े जो तेरी, सो नर तर जाता। पुत्र सगर के पारे सब जग को ज्ञाता।
ଆପଣମାନେ ତ ଦେଖିଲେ ଗଙ୍ଗା ଆଳତି କେତେ ବଢ଼ିଆ ସୁନ୍ଦର ଭାବରେ ହେଇଥିଲା। ଆଉ ତାପରେ ଆମେ ପାର୍ଶ୍ୱ ଦେବାଦେବୀ ଯେମିତି ଗଙ୍ଗା ମନ୍ଦିର, ଶିବଙ୍କର ମନ୍ଦିର, ସବୁ ପାଖରେ ସବୁ ମନ୍ଦିର ଥିଲା, ସେ ମନ୍ଦିର ଆମେ ଦର୍ଶନ କରୁଥିଲୁ। ଏଠି ଏମିତି ଫୁଲ, ସବୁ ବିକା ହେଉଥାଏ। ଆପଣମାନେ ସେଠି ଦୀପ ଲଗେଇକି ଗଙ୍ଗା ଆଳତି ନିଜେ ବି କରିପାରିବେ। ତ ଆମେମାନେ ବି ସବୁ ହେଇକି କରିଥିଲୁ। ତାପରେ ଆମେ କିଛି ସମୟ ସେଠି ବ୍ରିଜ୍ ଉପରେ ଠିଆ ହେଇକି ଭଲ ଲାଗିଲା ଗୋଟେ ସେ ମାହୋଲରେ, ସେଥିପାଇଁ ଠିଆ ହେଇଥିଲୁ। ତାପରେ ଆମେ ରିଟର୍ନ ପଳେଇଥିଲୁ ଆମ ହୋଟେଲକୁ। ଦେନ୍ ସକାଳେ ଆମେ ଆସିଥିଲୁ ଗଙ୍ଗା ସ୍ନାନ କରିବା ପାଇଁ।
କେତେ ଲୋକ ଗାଧଉଛନ୍ତି ସେପଟେ। ଶିବଟା, ଶିବ ଠାକୁର ରହିଛନ୍ତି, ମାନେ ବଡ଼ ଠାକୁର। ହଁ, ଷ୍ଟାଚୁଟା।
ମୋର ଅବସ୍ଥା ନଈକୁ ଗାଧେଇବାକୁ ଗଲା ଭଳିଆ ଦେଖାଯାଉଛି।
ସମସ୍ତେ ନଈ ଗାଧେଇଲା।
ପାଇଲିନି।
ଗଙ୍ଗା ନଈ ଗାଧେଇ ଗଙ୍ଗା ନଦୀ ଗାଧେଇ ଆସୁଛୁ।
ପକେଇକି ଆସିଛି।
ଆଉ କି ସୁଅ ଅଛି ଏଠି! ଓ ଥଣ୍ଡା ପାଣିରେ। ହଁ ରେ ବାବା, ବହୁତ ଥଣ୍ଡା ପାଣି, ବହୁତ ଥଣ୍ଡା ପାଣି।
ପାଣି ତ ବହୁତ ପୁରା ଚିଲ୍ ପାଣି, କହିବାକୁ ଗଲେ ବହୁତ ଥଣ୍ଡା ପାଣି ଥିଲା। ଆଉ ସେ ପାହାଚ ଯେଉଁ ହେଇଥିଲା, ବହୁତ ଖସଡ଼ା ବି ହେଇଥିଲା। ତ ସେ ଭଲ ହେଇଛି, ଗୋଟେ ଚେନ୍ ଲାଗିଛି, ତ ଚେନ୍କୁ ଧରିକି ଯାଇକି ଆପଣ ସେ ରେଲିଂକୁ ଧରିକି ଗାଧେଇ ପାରିବେ। କିନ୍ତୁ ବହୁତ ଖସଡ଼ା ପାଣି ଆଉ ବହୁତ ଥଣ୍ଡା ପାଣି।
ଏ ରୁହ ରେ।
ବୁଝ। ଏଇଟା ହେଇଗଲା 17। ସେ କହିଲା ସେ ଛୁଆଟା ତାର ଯାଉନି। ଏଇ ଯିଏ ବାହା ହେଇନି ସେ 17।
ଯାଉନି, ଯା, ଗୋଡ଼ ଖସିବ ଧନ।
ଛୁଆମାନେ ତ ବହୁତ ଏନ୍ଜୟ କରିଥିଲେ, ମାନେ ଏମିତିକି ସେ ବାହାରୁ ନଥିଲେ ସେଇଠୁ ଆସିବା ପାଇଁ। ଗାଧୋଇ ସାରିଲା ପରେ ପୁଣି ଆମେ ଆଳତି କରିଥିଲୁ ଗଙ୍ଗାଙ୍କର। ସେଠି ଫୁଲ ଆଉ ଦୀପ ସବୁ ରେଡ଼ିମେଡ଼ ମିଳେ। ଆମେ ସେଠି ଡବା ବି ମିଳେ, ଖାଲି ଡବା, ସେଥିରେ ଆମେ ଭର୍ତ୍ତି କରିକି ଗଙ୍ଗା ଜଳ ବି ଘରକୁ ଆଣିଛୁ। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ହରିଦ୍ଵାର ବ୍ଲଗ୍? ଆପଣ ଗଙ୍ଗା ଆଳତି ଦେଖିଲେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।